ବଜରଙ୍ଗ ସେନା ଉଦଳା ତରଫରୁ କଟୁରୀଆ ଗ୍ରାମରେ ଗୋମାତା ରକ୍ଷା, ହିନ୍ଦୁତ୍ୱ ରକ୍ଷା, ଗରିବ ମାନଙ୍କ ସେବା ନେଇ ଅନୁଷ୍ଠିତ ହେଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ଗୋ ଚାଲାଣ ସମେତ ଗୋମାତାର ହତ୍ୟା କ୍ରମଶଃ ବଢ଼ି ଚାଲିଛି। ଏହି ଗୋମାତାଙ୍କ ରକ୍ଷା ପାଇଁ ଆଜି ଅଞ୍ଚଳରେ ମୁଣ୍ଡ ଟେକିଛି କପ୍ତିପଦା ଉପଖଣ୍ଡ ଉଦଳାର ବଜରଙ୍ଗ ସେନା। ଦୁଃଖୀ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛି ଏହି ବଜରଙ୍ଗ ସେନା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୟୁରଭଞ୍ଜର ଆଦିବାସୀ ଲୋକ ବହୁତ ସରଳ। କିଛି ସ୍ୱାର୍ଥବାଦୀ ଗୋଷ୍ଠୀ ନିଜ ସ୍ୱାର୍ଥ ପୂରଣ ପାଇଁ ବିଭିନ୍ନ ସମୟରେ ଠକେଇ ଭଣ୍ଡେଇ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କୁ ଅନ୍ୟ ଧର୍ମରେ ଦୀକ୍ଷିତ କରାଉଥିବାର ଦେଖିବାକୁ ମିଳୁଛି। ଆଜି ଉଦଳା ବଜରଙ୍ଗ ସେନାର ସଭାପତି ବିଜୟ କୁମାର କରଙ୍କ ନେତୃତ୍ୱରେ ମୟୁରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନସ୍ଥ କଟୁରିଆ ଗ୍ରାମର ଗ୍ରାମ ଲୋକମାନଙ୍କୁ ନେଇ ଅଞ୍ଚଳରେ କିପରି ଗୋହତ୍ୟା ରୋକାଯାଇପାରିବ, ବଜରଙ୍ଗ ସେନାର ସଦସ୍ୟମାନେ କିପରି ଅଞ୍ଚଳର ଅସୁବିଧାରେ ପଡ଼ୁଥିବା ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ତତ୍ସହିତ ହିନ୍ଦୁ ଧର୍ମର ରକ୍ଷା ହୋଇପାରିବ, ଏ ସମ୍ବନ୍ଧରେ ବୈଠକରେ ଆଲୋଚନା ହୋଇଥିଲା। ସଭାରେ ଉପସ୍ଥିତ ଗ୍ରାମବାସୀ ଏହି ସଭାକୁ ସ୍ୱାଗତ କରିଥିଲେ। ବଜରଙ୍ଗ ସେନା ତରଫରୁ ଉପସ୍ଥିତ ସମସ୍ତଙ୍କୁ ନିଜ ସେନାରେ ସାମିଲ କରିବା ପାଇଁ ଗୋଟିଏ ଗୋଟିଏ ଫର୍ମ ପୂରଣ କରିବା ପାଇଁ କହିଥିଲେ। ସଭାରେ ଉପସ୍ଥିତ ଗ୍ରାମବାସୀ ବଜରଙ୍ଗ ସେନାରେ ସାମିଲ ପାଇଁ ଫର୍ମ ପୂରଣ କରିବା ସହ ଗୋମାତାର ସୁରକ୍ଷା ସହ ହିନ୍ଦୁ ଧର୍ମର ରକ୍ଷା ପାଇଁ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ସୁଜିତ କୁମାର ପାତ୍ର, ସନ୍ତୋଷ କୁମାର ବେହେରା, ଶ୍ରୀକୃଷ୍ଣ ମହାନ୍ତ, ରୂପାଇ ହାସଦା, କାଲିୟନ ସୋରେନ, ନିରୁପମା ପଣ୍ଡା, କାର୍ତ୍ତିକ ଚନ୍ଦ୍ର ପଣ୍ଡା, ସରୋଜ ପାତ୍ର, ସାମ୍ବାଦିକ ଲେବା ସିଂ, ଅଜୟ ସାମଲ, ଶ୍ୟାମସୁନ୍ଦର ମୁର୍ମୁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମରେ ଅନୁଷ୍ଠିତ ହେବ ଏବଂ ଗୋମାତା ସୁରକ୍ଷା ପାଇଁ ନାଗରିକମାନଙ୍କୁ ସଚେତନତା କରାଇବା ଲକ୍ଷ୍ୟ ନେଇ ବଜରଙ୍ଗ ସେନା କାର୍ଯ୍ୟ କରିବ ବୋଲି ବଜରଙ୍ଗ ସେନାର ସଭାପତି ବିଜୟ କୁମାର କର ସୂଚନା ଦେଇ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ତତ୍ସହିତ ବଜରଙ୍ଗ ସେନାର କଟୁରିଆ ଗ୍ରାମର ଜଣେ ସ୍ୱେଚ୍ଛାସେବୀ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଶ୍ରୀ ଅଜୟ କୁମାର ସାମଲ, କଟୁରିଆ ଗାଁର ଗୋଟେ ବଜରଙ୍ଗ ସେନାର ପ୍ରହରୀ ମୁଁ ଅଛି।
ଏଠି ଯେଉଁ ଆଜି ଗୋଟେ ବୈଠକ ହେଲା, କ'ଣ କହିବେ ସେ ବୈଠକ ବାବଦରେ?
ବୈଠକ ବାବଦରେ ଆମେ ଆମର ନିଜର ହିନ୍ଦୁତ୍ୱ ରକ୍ଷା ଆଉ ଗୋ ରକ୍ଷାକୁ ନେଇକରି ଗୋଟେ ଆମେ ଆଲୋଚନା କରିଥିଲୁ, ବୈଠକ ବସିଥିଲୁ। ସେ ବୈଠକରେ ଆମର ବଜରଙ୍ଗ ସେନାର ଯେଉଁ ଅଛନ୍ତି ଆମର ସଭାପତି ମହୋଦୟ ଏବଂ ପ୍ରେସିଡେଣ୍ଟ ମହୋଦୟ ଯିଏ ଆସିଥିଲେ, ସେ ହେଉଛନ୍ତି ବିଜୟ କୁମାର କର। ଆମେ କିଛି ଗ୍ରାମବାସୀଙ୍କୁ ନେଇକରି ଆମ ଗ୍ରାମରେ କେମିତିକା ଗୋ ହତ୍ୟା ହେଇପାରିବନି କିମ୍ବା କେମିତି ଆମେ ହିନ୍ଦୁତ୍ୱକୁ ରକ୍ଷା କରିବା, ଗରିବମାନଙ୍କୁ କେମିତି ସାହାଯ୍ୟ କରାଇବା, ସେଇ ବିଷୟରେ କିଛି ଆଲୋଚନାରେ ବୈଠକରେ ବସିଥିଲୁ ଆମେ।
ବିଜୟ କୁମାର କର, ଆଉ ମୁଁ ବଜରଙ୍ଗ ସେନାର ସଭାପତି ଉଦଳା। ଆମେ ଆଜି ଶରତ ଥାନା ଅନ୍ତର୍ଗତ କଟୁରିଆ ଗ୍ରାମକୁ ଆମେ ଆସିଛୁ ଆଉ ଏଇଠି ଗୋଟେ ବଡ଼ ଜନସଭା ଆମେ କରିଛୁ। ଆମର ପ୍ରଭାରୀ, କଟୁରିଆର ପ୍ରଭାରୀ ଶ୍ରୀ ଅଜୟ କୁମାର ସାମଲ ଏବଂ ରଞ୍ଜନ କୁମାର ବେହେରା, ଏମାନେ ଦୁଇ ଜଣ ଆମର ବହୁତ ଯୋଗଦାନ ଦେଇଛନ୍ତି ଆମ ବଜରଙ୍ଗ ସେନାକୁ। ଆମେ ଗୋ ରକ୍ଷା ଏବଂ ହିନ୍ଦୁତ୍ୱ ରକ୍ଷା ଏବଂ ଧର୍ମ ରକ୍ଷା, ଯେଉଁ ଗୋମାତା ଉପରେ ମୟୁରଭଞ୍ଜ ଉପରେ ଅତ୍ୟାଚାର ହେଉଛି, ସେ ଅତ୍ୟାଚାରକୁ ଆମେ ବନ୍ଦ କରିବା ନିମନ୍ତେ ଏବଂ ଆସନ୍ତା ଗୋ ହତ୍ୟାକୁ ବନ୍ଦ କରିବୁ ଏବଂ ଗୋମାତା ଉପରେ ଅତ୍ୟାଚାର ଯେଉଁ ହେଉଛି ସେଟାକୁ ବନ୍ଦ କରିବୁ, ସେଇ ନିମନ୍ତେ ଆଜି ଆମେ ଏଇଠି ଗୋଟେ ସଭା କରିଥିଲୁ। ସଭା ବର୍ତ୍ତମାନ ସମ୍ପନ୍ନ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଆମର ଯେଉଁ ବଜରଙ୍ଗ ସେନାର ଗୋଟେ ଫର୍ମ ଅଛି, ଶପଥ ଗ୍ରହଣ ପତ୍ର, ଆମେ ସମସ୍ତଙ୍କୁ ଦେଇଛୁ, ସମସ୍ତେ ସମର୍ଥନ କରିଛନ୍ତି। କରିବା ଫଳରେ ଆମେ ଏବେ ଆଉ କୌଣସି ଗୋମାତା ଉପରେ ଅସୁବିଧା ହେବା ପାଇଁ ଦେବୁ ନାହିଁ ବୋଲି ସଂକଳ୍ପ ବି ନେଇଛୁ। ଜୟ ଶ୍ରୀରାମ।
ସୁରକ୍ଷା, ଗୋମାତା ସୁରକ୍ଷା, ଗୋମାତା ସୁରକ୍ଷା, ହିନ୍ଦୁତ୍ୱ ରକ୍ଷା, ହିନ୍ଦୁତ୍ୱ ରକ୍ଷା।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।